ଯେଉଁ ପ୍ରସଙ୍ଗ ଆମେ ରଖିଛୁ ଯେ ଆମେ ଖେଳରେ ପଛୁଆ କାହିଁକି, ଯେ ପ୍ରକୃତରେ ଆମେ ଖେଳରେ ପଛୁଆ କି, ଯଦି ପଛୁଆ ଅଛେ ତ କାହିଁକି ପଛୁଆ ଅଛି?
ଅପୂର୍ବ, ଗତ ବର୍ଷ ଏଇ ନଭେମ୍ବର ମାସରେ କନକ ଟେଲିଭିଜନର ଏଭଳି ଏକ କନକ୍ଲେଭରେ ଆମେ ଉପସ୍ଥିତ ଥିଲୁ ଏବଂ ସେତେବେଳେ ଓଡ଼ିଶାର କ୍ରୀଡ଼ା ବିକାଶ ବାବଦରେ ଥିଲା ପ୍ରସଙ୍ଗ। ଗୋଟେ 12 ମାସ ଅନ୍ତରାଳରେ ବା 11 ମାସ ଅନ୍ତରାଳରେ ପ୍ରସଙ୍ଗ ବଦଳି ଯାଇଛି, ଆମେ ପଛୁଆ କାହିଁକି? ଯେତେବେଳେ ଆମେ ବିକାଶ ଏବଂ କ୍ରୀଡ଼ା ରାଜଧାନୀର କଥା ଆଲୋଚନା କରୁଥିଲେ ମଞ୍ଚରେ, ଭିତ୍ତିଭୂମିର ବିକାଶ କଥା, 11 ମାସ ଭିତରେ ଆଟଲିଷ୍ଟ କନକ ଟେଲିଭିଜନର ବା ସମ୍ବାଦ ଗ୍ରୁପର ମନକୁ ଆସିଛି ଯେ ଇଏ ଭିତ୍ତିଭୂମିର ବିକାଶ ବୋଧେ ହେଇଛି, କିନ୍ତୁ ଖେଳର ବିକାଶ ହେଇପାରି ନାହିଁ। କୋଠାବାଡ଼ି ତିଆରି କରିବା ଆଉ ଖେଳାଳି ତିଆରି କରିବା ଏ ଦୁଇଟି ଭିନ୍ନ ପ୍ରସଙ୍ଗ, ସମ୍ପୂର୍ଣ୍ଣ ଭାବେ ଭିନ୍ନ ପ୍ରସଙ୍ଗ। ଏବଂ ଆପଣ ଯେଉଁ କହିଲେ ପଛୁଆ କାହିଁକି, ତାର ଗୋଟିଏ ପରିସଂଖ୍ୟାନ ହୁଏତ ହେଇପାରେ, ପ୍ୟାରିସ୍ ଅଲିମ୍ପିକ୍ସରେ ଯାହା କଭର କରିବାର ସୁଯୋଗ ମୁଁ ପାଇଥିଲି, 117 ଜଣ ଭାରତୀୟ ସେଥିରେ ସାମିଲ ହେଇଥିଲେ ବା ଭାରତ ପକ୍ଷରୁ ମେଡାଲ ଜିତିବା ପାଇଁ ଲଢ଼େଇ କରିଥିଲେ। ତା ଭିତରୁ 24 ଜଣ ଥିଲେ ହରିୟାଣାର, 19 ଜଣ ଥିଲେ ପଞ୍ଜାବର। ଆମର ଥିଲେ ମାତ୍ର 2 ଜଣ ଖେଳାଳି। ଆପଣ ଏଥିରୁ ଅନୁମାନ କରନ୍ତୁ ଆମେ ପଛରେ ଅଛେ କି ଆଗରେ ଅଛେ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଆମେ 5ଟି ପଦକ ବ୍ୟକ୍ତିଗତ ସ୍ତରରେ ପାଇଲେ, ଆଉ ଗୋଟିଏ ପଦକ ହେଉଛି ହକିରୁ ବ୍ରୋଞ୍ଜ ମେଡାଲ ଭାରତୀୟ ପୁରୁଷ ଦଳର। 5ଟି ଯେଉଁ ମେଡାଲ ଆମେ ପାଇଲୁ ବ୍ୟକ୍ତିଗତ ସ୍ତରରେ, ତାର ଚାରୋଟି ମେଡାଲ ହେଉଛି ହରିୟାଣାର ଖେଳାଳିଙ୍କର। ନୀରଜ ଅଛନ୍ତି, ମନୁ ଭାକର ଅଛନ୍ତି, ସ୍ୱପ୍ନିଲ କେବଳ ଏକମାତ୍ର ଅଣ ହରିୟାଣା ଖେଳାଳି ଯିଏକି ମହାରାଷ୍ଟ୍ରର, ଯିଏକି ସୁଟିଂରେ ବ୍ରୋଞ୍ଜ ପଦକ ଜିତିଥିଲେ। ତେଣୁ ଆମେ ପଛରେ ଅଛେ କି ଆଗରେ ଅଛେ, ଇଏ ହେଉଛି ଶ୍ରେଷ୍ଠ ପରିସଂଖ୍ୟାନ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଯେଉଁ 16 ଜଣ ହକି ଖେଳାଳି ଯେଉଁମାନେ ବ୍ରୋଞ୍ଜ ପଦକ ଜିତିଲେ, ତା ଭିତରେ ଜଣେ ଥିଲେ ଓଡ଼ିଆ ଏବଂ 10 ଜଣ ଥିଲେ ପଞ୍ଜାବର ଖେଳାଳି। ତେଣୁ ଏଇଥିରୁ ଅପୂର୍ବ ଅନୁମାନ ଲଗାନ୍ତୁ, ଯେଉଁ ଆପଣ କହୁଛନ୍ତି ଯେ ପଛୁଆ ନାହିଁ କି ପଛୁଆ ଅଛେ କି ନାହିଁ, ତାର ବୋଧେ ଇଏ ହେଉଛି ସବୁଠୁ ବଡ଼ ପ୍ରମାଣ ବା ସବୁଠୁ ବଡ଼ ଉଦାହରଣ।
ଶ୍ରୀଯୁକ୍ତ ଦିଲ୍ଲୀପ ସାମନ୍ତରାୟ, ଆପଣଙ୍କଠାରୁ ମଧ୍ୟ ସମାନ ପ୍ରଶ୍ନ ଆପଣଙ୍କ ପାଇଁ। ମୁଁ ଜାଣିବାକୁ ଚାହୁଁଛି, ଯେମିତି ଶ୍ରୀଯୁକ୍ତ ମହାପାତ୍ର କହିଲେ ଯେ ଆମେ ଭିତ୍ତିଭୂମିର ବିକାଶ କରିଛୁ, ପୂର୍ବ ସରକାର ଆକଳନ କରିଛନ୍ତି ଯେ ପ୍ରାୟ 10,000 କୋଟି ଟଙ୍କାର ଭିତ୍ତିଭୂମି କ୍ଷେତ୍ରରେ ଆମେ ବ୍ୟୟ କରିଛୁ ବୋଲି, କିନ୍ତୁ ତା ତୁଳନାରେ କ୍ରୀଡ଼ାବିତ୍ କାହାନ୍ତି? ଆମେ ସେଇ 5ରୁ 10 ବର୍ଷ ତଳେ ଯେଉଁ କ୍ରୀଡ଼ାବିତ୍ ମାନେ ଥିଲେ ତାଙ୍କୁ ନେଇ ଗର୍ବ ଅନୁଭବ କରୁଛେ। କେବଳ କ୍ରୀଡ଼ା ଭିତ୍ତିଭୂମି ବିକାଶ କରିଦେଲେ ଯେ ବିକାଶ ହେଇଯିବ କ୍ରୀଡ଼ାର, ତାହା ତ ଅର୍ଥ ନୁହେଁ। ତେଣୁ ଆମେ ଖେଳାଳି କ'ଣ ପାଇଁ ସୃଷ୍ଟି, ଆମ ପାଖରେ ଯଦି ବ୍ୟବସ୍ଥା ଅଛି ତାହେଲେ ଆମେ ତାହାର ପ୍ରୟୋଗ କରି ଖେଳାଳି କ'ଣ ପାଇଁ ସୃଷ୍ଟି କରିପାରୁନାହିଁ?
ଅପୂର୍ବ ବାବୁ, ଆପଣ ଯାହା କହିଲେ ଆଉ ସମ୍ବିତ ବାବୁ ଯାହା କହିଲେ ତା ସହିତ ମୁଁ ମୋଟାମୋଟି ଏକମତ। କିନ୍ତୁ ଏଠି ଗୋଟିଏ କଥା କହିବି, କୌଣସି ରାଜ୍ୟର ବା ଦେଶର ସ୍ପୋର୍ଟସ୍ ଡେଭଲପମେଣ୍ଟରେ ଭିତ୍ତିଭୂମି ପ୍ରଥମ ଆବଶ୍ୟକତା, ଏଥିରେ କୌଣସି ଦ୍ୱିମତ ନାହିଁ। ଆମ ପାଖରେ ଭିତ୍ତିଭୂମି ନିଶ୍ଚିତ ଭାବରେ ବିଶ୍ୱସ୍ତରୀୟ ହେଇଛି କିଛିଟା, ବିଶେଷ କରି ହକିରେ ଆମର ଯେଉଁ ହାଇ ପରଫର୍ମିଂ ସେଣ୍ଟର ଗୁଡ଼ାକ ହେଲା, ଏଗୁଡ଼ାକ ଦ୍ୱାରା ଗୋଟେ ଇମ୍ପ୍ରେସନ୍ ଯାଇଛି Odisha is the capital, sports capital of the country. କିନ୍ତୁ ଚାଇନାକୁ ଯଦି ଏକ୍ଜାମ୍ପଲ୍ ନେବେ, ଜାପାନକୁ ଯଦି ନେବେ, କୋରିଆକୁ ଏକ୍ଜାମ୍ପଲ୍ ନେବେ, ଏ କାଁ ଭାଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରି କଟକ, ଭୁବନେଶ୍ୱର, ରାଉରକେଲାରେ ସ୍ପୋର୍ଟସମ୍ୟାନ୍ ପ୍ରଡ୍ୟୁସ୍ କରି କେବେ ଆମେ ଉପରକୁ ଯାଇପାରିବାନି। ଆପଣ ଏଇଠି ପ୍ରତ୍ୟାଶା ବସିଛି, ଆମର ସିଷ୍ଟମ୍ ଏଇଭଳିଆ, ଏଇ ଝିଅକୁ ଯେତେବେଳେ ଆଡ଼ମିସନ୍ ନେବାକୁ ପଡ଼େ, ଏଜୁକେସନ୍ ସିଷ୍ଟମ୍ ଆମର ଏତେ ଅସୁବିଧା ଅଛି, ସେଇଠି ତା ମା ବସିଛି, ସିଏ ଏଗ୍ରି ହେବ, କେବଳ ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ିବାକୁ ପଡ଼ିବ, ନହେଲେ ଗୋଟେ ଯେଉଁ ସ୍କୁଲରେ ସେ ପାଠ ପଢ଼ିଛି ସେଠି ପଢ଼ିବ, ନହେଲେ ତାର ଆଟେଣ୍ଡାନ୍ସ ଆବସେନ୍ସ ହେବ। ମୁଁ ଗୋଟେ କେସ୍ କହୁଛି, ଯେଉଁ ଗୋଟିଏ ମୋର ଜଣେ କର୍ମଚାରୀ ବନ୍ଧୁ, ତାଙ୍କର ପୁଅ ସେଣ୍ଟ୍ରାଲ ସ୍କୁଲରେ 9th କି 10th class ପଢ଼ୁଥିଲା। ବ୍ୟାଡ଼ମିଣ୍ଟନରେ ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ସାଇ ହଷ୍ଟେଲରେ ରେଗୁଲାର କ୍ଲାସ୍ ମାନେ ପ୍ରାକ୍ଟିସ୍ କରୁଥିଲା। ତାକୁ ସେମାନେ ଆଟେଣ୍ଡାନ୍ସ ଦେଲେନି ବୋଲି ଗଲା ବର୍ଷ ସେ ପିଲାକୁ ବାଧ୍ୟ ହେଇକରି ୱିଡ୍ର କରିକି ତାକୁ ପ୍ରାଇଭେଟ୍ ସ୍କୁଲକୁ ନେବାକୁ ପଡ଼ିଲା। ଏଇଟା ଗୋଟେ ଷ୍ଟାର୍କ ରିଆଲିଟି। ଆମର ସ୍ପୋର୍ଟସକୁ କ'ଣ ଏନକରେଜ୍ କରୁଛୁ? ଆପଣ ଯାଆନ୍ତୁ under develop country, developing country, Kenya, Jamaica, ତାଙ୍କର ଏକ୍ସକ୍ଲୁସିଭ୍ ସ୍ପୋର୍ଟସ୍ ୟୁନିଭର୍ସିଟି ନାହିଁ, କିନ୍ତୁ ତାଙ୍କର ଯେଉଁ ୟୁନିଭର୍ସିଟି ଅଛି ସେଠି ଏକାଡେମିକ୍ ଆଉ ସ୍ପୋର୍ଟସକୁ ମ୍ୟାଚିଂ କରିକିରି ଆଡ଼ଜଷ୍ଟ କରୁଛନ୍ତି ବୋଲି ୱାର୍ଲଡର ନମ୍ବର 1 ଆଥଲେଟ୍ସ।
ଉସେନ୍ ବୋଲ୍ଟ ପ୍ରଡ୍ୟୁସ୍ ହୋଇପାରୁଛନ୍ତି। କିନ୍ତୁ ଆମର ବର୍ତ୍ତମାନ କ'ଣ ହେଇଛି, ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଏଇଟା କେବଳ କନଫାଇନ୍ ଟୁ ରାଉରକେଲା, ଭୁବନେଶ୍ୱର, ଏଇଭଳିଆ ଉପରେ ଉପରେ ରହିଛି।
କେବଳ ସହରାଞ୍ଚଳରେ।
ଆମକୁ ଇନଫ୍ରାଷ୍ଟ୍ରକ୍ଚର ଯଦି କରିବାର ଅଛି, ପ୍ରତ୍ୟେକ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର କରିବାର ଅଛି, ପ୍ରତ୍ୟେକ ସ୍କୁଲରେ କାରିକୁଲମ୍ ଏମିତି କରିବାର ଅଛି। Sports should not be an extra curricular activity. Sports ଗୋଟେ ବି ମ୍ୟାଥମେଟିକ୍ସ ବା ଇଂଲିଶ ଭଳିଆ କମ୍ପଲସରି ସବଜେକ୍ଟ ରହୁ ଏବଂ ସେଇ ସବଜେକ୍ଟର ଇମ୍ପୋର୍ଟାନ୍ସ ସେତିକି ଦିଆଯାଉ। ଆଉ ଗୋଟେ କଥା ଦେଖନ୍ତୁ, ଖାଲି ଗଭର୍ଣ୍ଣମେଣ୍ଟ ଚାହିଁଲେ ଏଇଟା ହେବନି, ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଗୋଟେ ବଡ଼ ରୋଲ୍ ରହିଛି।
ପ୍ରତ୍ୟାଶା, ଆପଣ ବିଗତ ଏକ ଦଶନ୍ଧି ଧରି ଆମେ ଦେଖିଛୁ ଯେ ଗଲା ବର୍ଷ ଆପଣ ସ୍ୱର୍ଣ୍ଣ ପଦକ, ଗୋଲ୍ଡ ମେଡ଼ାଲ ଜିତିଥିଲେ, ସେଥିପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍। ଜାଣିବାକୁ ଚାହିଁବି ଯେ ଆପଣ ଯେତେବେଳେ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରୁଛନ୍ତି, ଅନ୍ୟ ରାଜ୍ୟର ସନ୍ତରଣକାରୀଙ୍କ ସହିତ ବି କଥା ହେଉଥିବେ, ମିଶୁଥିବେ, ତ ସେଠି କ'ଣ ଫାସିଲିଟି ମିଳୁଛି ଯାହାକି ଆମ ରାଜ୍ୟରେ ମିଳୁନାହିଁ? ଯଦି ସେ ଫାସିଲିଟି ମିଳୁଥାନ୍ତା, ଆପଣଙ୍କୁ ଲାଗୁଛି ଯେ ଆମ ରାଜ୍ୟରୁ ଆହୁରି ଅଧିକ କ୍ରୀଡ଼ାବିତ୍ ବାହାରୁଥାନ୍ତେ, ସେ ସନ୍ତରଣରେ ହେଉ, ଆଥଲେଟିକ୍ସରେ ହେଉ, ଯେଉଁଥିରେ ବି ହେଉ?
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ କନକ ନ୍ୟୁଜ୍ ଆଉ ସମ୍ବାଦ ଗ୍ରୁପକୁ first of all thank you ଜଣାଇବା ପାଇଁ ଚାହିଁବି କି ମୋତେ ଏତେ ବଡ଼ ଗୋଟେ ପ୍ଲାଟଫର୍ମ ଦେଲେ, ଯେଉଁ ଜାଗାରେ କି ମୁଁ ମୋର ଭ୍ୟୁଜ୍ ସେୟାର କରିପାରିବି। And speaking from the point of view ଗୋଟେ ଷ୍ଟୁଡେଣ୍ଟ ଆଥଲିଟ୍ ମୁଁ, ଆଣ୍ଡ ମୁଁ ଯାହା ବି କହିବି ମୋର ଏକ୍ସପିରିଏନ୍ସ ବେସିସ୍ରେ କହିବି। ଆଣ୍ଡ ମୁଁ ଡେଫିନେଟଲି ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ସ ବହୁତ ଖେଳିଛି, ନ୍ୟାସନାଲ୍ସ ବହୁତ ଖେଳିଛି। ଆଣ୍ଡ ଆଟ୍ this point ମୁଁ ସୁଇମିଂକୁ ଯଦି ଦେଖିବି, ଦେନ୍ I would ସେ କି ସୁଇମିଂ ପାଇଁକି ଓଡ଼ିଶାରେ ହିଁ ସବୁଠୁ ଭଲ ଫ୍ୟାସିଲିଟି ଅଛି। Now, this has developed through a course of 5 years. ଆମେ ଆଜି ଏଇଠି ଆସିକି ପହଞ୍ଚିଛୁ। It took time. But even then, sporting culture ଟା ଓଡ଼ିଶାରେ ନାହିଁ, I would say. Even today, ମୋତେ ଏଇଟା ଶୁଣିବାକୁ ପଡ଼େ କି ସ୍ପୋର୍ଟସ୍ କାହିଁକି କରୁଛ, there's no future in it. And even though I have many titles attached to my name, ମୋତେ ଏଇଟା ଶୁଣିବା ପାଇଁ ପଡ଼େ and have to face the reality କି okay, sports is not that well taken, ଏତେ ବି ସ୍ପୋର୍ଟସ୍ ପ୍ରତି ରେସ୍ପେକ୍ଟ ନାହିଁ ଆମର ଓଡ଼ିଶାରେ। ଏଜୁକେସନ୍ ସିଷ୍ଟମ୍ ବି ବହୁତ କମ୍ପ୍ଲିକେଟେଡ଼ ମୋତେ ଲାଗେ ଏଇଠି, that flexibility is absent. କି ଆଟେଣ୍ଡାନ୍ସ ଆପଣଙ୍କୁ 75% ଦରକାର ମାନେ ଦରକାର, otherwise you are not eligible to give your exams. Even PG ଭଳିଆ ଲେଭେଲରେ, ଯେଉଁ ଜାଗାରେ କି ପିଲାମାନେ start looking for employment, they start looking for other UPSC ପାଇଁକି ପଢ଼ାପଢ଼ି ଆରମ୍ଭ କରିଦିଅନ୍ତି, even in that level you need to have 75% attendance to give your exams. In my opinion, it doesn't make sense because PG ଭଳିଆ ପ୍ଲେସ୍ରେ classes happening every day, teachers ସବୁଦିନ ଲେକ୍ଚର କରିକି ସବୁଦିନ ମୋ ଟେକ୍ନିକାଲି ମୋ ମତରେ ସ୍ପୁନ୍ ଫିଡ଼ିଂ କରିବା is not very sensible, but then it happens in Odisha. ମୁଁ ଗ୍ରାଜୁଏସନ୍ କରିଛି, PG କରିଛି, କରେଣ୍ଟଲି PG ପରସ୍ୟୁ କରିଛି ଉତ୍କଳ ୟୁନିଭର୍ସିଟିରେ, and I am proud to say I have represented Utkal University at the University Games, World University Games. And sporting ପାଇଁକି ନା ରେସ୍ପେକ୍ଟ ଅଛି, ନା ହିଁ କିଛି ଫ୍ୟାସିଲିଟି ଅଛି ଯେଉଁଟାକି ଆମକୁ ୟୁନିଭର୍ସିଟି ଲେଭେଲରେ ମିଳେ। And most of the time after 10th ଆପଣ ପିଲାମାନଙ୍କୁ କେବେ ବି ଦେଖିବେନି ସ୍ପୋର୍ଟସ୍ ପରସ୍ୟୁ କରିବା ପାଇଁ। 10th ପରେ they all leave because the educational pressure is too much, both from the society and the institution. So I feel there should be ମାନେ ଗୋଟେ ମିଡଲ୍ ଗ୍ରାଉଣ୍ଡ ହେବା କଥା so that senior athletes ବାହାରିବେ ଆମ ଷ୍ଟେଟ୍ରୁ। ଜୁନିୟର୍ସ ତ ବହୁତ ଅଛନ୍ତି।